ମୁଁ ଗୀତା ଷଡ଼ଙ୍ଗୀ। ଏବେ ଭୋଟ ଋତୁ ଚାଲିଛି। ପ୍ରାର୍ଥୀମାନେ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ କେତେ କେତେ କଳକୌଶଳ ଆପଣାଉଛନ୍ତି, କେତେ ପ୍ରତିଶ୍ରୁତି, କେତେ ଭାଷଣବାଜି ସଭା ସମିତି ମାନଙ୍କରେ। କିଏ ଦ୍ୱାର ଦ୍ୱାର ବୁଲି ଭୋଟ ଭିକ୍ଷା କରୁଛି ତ କିଏ ଦଳିତ ଘରେ ବସି ଅନ୍ନ ଭୋଜନ କରୁଛି। ସେଇ ପରିପ୍ରେକ୍ଷୀରେ ଆଜିର ମୋର ଏଇ କବିତା। ଜଣେ ସଚେତନ ନାଗରିକ ଆଉ କବି ହିସାବରେ ଜନସାଧାରଣଙ୍କୁ ସଚେତନ କରାଇବା ମୋର କର୍ତ୍ତବ୍ୟ। କବିତାଟି ଆଗରୁ ସୁବାର୍ତ୍ତାରେ ପ୍ରକାଶିତ। କବିତାର ଶୀର୍ଷକ ଅଗଣତାନ୍ତ୍ରିକ ନିର୍ବାଚନ। ରାଜନେତା, ଉଦ୍ୟୋଗପତି, ଦଲାଲଙ୍କ ଅସାଧୁ ମେଣ୍ଟ ସଂସଦୀୟ କାରବାରରେ ସର୍ବଦା କଲା ହସ୍ତକ୍ଷେପ। ବ୍ୟୟବହୁଳ ନିର୍ବାଚନ ଲଢ଼ିବା ପାଇଁକି ଲୋଡ଼ା ପାଣ୍ଠି, ଅର୍ଥ ବଳେ ପୁଞ୍ଜି ଉଦ୍ୟୋଗୀ ମଉକା ତ ମାରେ ମଧ୍ୟସ୍ଥି। କିଳା ପୋତେଇ ପରମ୍ପରା ସୁଦୃଢ଼ ହୁଏ ଦିନୁ ଦିନ, ଦୁର୍ନୀତିରେ ବୁଡ଼ି ରହନ୍ତି ଛାମୁଆ ନେତା ସଂଗଠନ। ଉଦ୍ୟୋଗପତି ଅନୁଗ୍ରହେ କାର୍ଯ୍ୟ କରେ ମନ୍ତ୍ରଣାଳୟ, ଦଲାଲ କରେ ହେରାଫେରି, ପାଲଟେ ଦୁର୍ନୀତିର ଆଳୟ। ମୁଫତ ଦାନ ଖଇରାତ କରନ୍ତି ନାହିଁ କେବେ କେହି, ନିଷ୍କଣ୍ଟକ ଭୋଗ କରନ୍ତି ଅନୁଗ୍ରହ ମନ୍ତ୍ରୀଙ୍କୁ ଦେଇ। ପାଣ୍ଠିଦାନର ମୂଳ ନୀତି ଅସାଧୁ ଅନ୍ୟାୟ ଅନୀତି, ବେଳହୁଁ ହୁଅ ସାବଧାନ, ନଚେତ ବଢ଼ିବ ଦୁର୍ନୀତି। ଅଗଣତାନ୍ତ୍ରିକ ପରମ୍ପରା ଅଟେ ଦେଣ ନେଣ କାରବାର, ଦେଶଟା ଯିବ ରସାତଳେ ବେଳହୁଁ କରହେ ବିଚାର। ଘଡ଼ିକୁ ଛୁଟୁଛି ଘୋଡ଼ା ଦେଶରେ ଆମର ଏବେ, ରାଜନୀତି ଘୋଡ଼ା ବେପାରେ ସାମିଲ ହେଲେଣି ସର୍ବେ। ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ବାରମ୍ବାର ଦଳ ବଦଳ, ଚତୁର ନେତାଏ ଜାଣନ୍ତି ଗୋଟି ଚାଳନା କୌଶଳ। ତୁଙ୍ଗ ନେତାଏ ହୁଅନ୍ତି ଧୋକାବାଜିର ଶିକାର, ସୁଚତୁର ରଣ କୌଶଳେ ହୁଅନ୍ତି ସେ ଶିଶୁପାଳ। ପୋଖତ ଖେଳୁଆଡ଼ ଯେ ଟାଳଟୁଳ ନୀତି କରି ବାଜି ମାରି ନେଉଛନ୍ତି ସେ ତ ଅସଲ ବେପାରୀ। ଆୟାରାମ ଗୟାରାମ ଲାଗିଛି ଦଳ ଭିତରେ, ବିରାଡ଼ି କପାଳେ ଶିକା ଛିଡୁଅଛି ବି ସତରେ। ଅଗଣତାନ୍ତ୍ରିକ ଏତ ମିଳେ ଚାକ୍ଷୁଷ ପ୍ରମାଣ, ଦେଶ ସ୍ୱାର୍ଥ ବଳି ପଡ଼େ ବ୍ୟକ୍ତି ସ୍ୱାର୍ଥଟି ପ୍ରଧାନ। ଭାଷଣ ଦେଉଥିଲା ବେଳେ ଗଳାରେ ପିନ୍ଧି ଫୁଲହାର, ଭୋଟ ବେଳର ପ୍ରତିଶ୍ରୁତି ମନେ ରହେ କି ନେତାଙ୍କର? ମଝିରେ ମଝିରେ କରତାଳି, ସାଥିରେ ଜୟ ଜୟକାର, ସମାରୋହକୁ ସଫଳ କରି ଦିଅନ୍ତି ଜନତା ଦେଶର। ମୋଫତ ଭାତ ଡାଲମା ଖାଇ ଖୁସିରେ ଗରିବ ଜନତା ଭୁଲି ଯାଆନ୍ତି ଦିନଟାଏ ନିଜର ଦାନା ପାଣି ଚିନ୍ତା। ନାଲି ପାଣି କି ନୋଟ ନୁହେଁ, ଏତିକି ମାତ୍ର ଗୁହାରି, ଭୋଟ ଦିଅନ୍ତୁ ସଠିକ ପ୍ରାର୍ଥୀଙ୍କୁ 100 ଥର ବୁଝି ବିଚାରି। ଭୋଟ ଦିଅନ୍ତୁ ସଠିକ ପ୍ରାର୍ଥୀଙ୍କୁ 100 ଥର ବୁଝି ବିଚାରି। ଧନ୍ୟବାଦ। ଜୟ ଜଗନ୍ନାଥ।